ଶିଆଳର ଆତଙ୍କ। ପାଖ ଜଙ୍ଗଲରୁ ବାହାରି ବୁଲୁଛି, ଜମ୍ପ ମାରି କାମୁଡୁଛି ଲୋକଙ୍କୁ। ଜଣେ ପୁରୁଷ ଓ ଜଣେ ମହିଳା କ୍ଷତାକ୍ତ। ଉଭୟ ଚିକିତ୍ସିତ ହେଉଛନ୍ତି ଭଦ୍ରକ ମେଡିକାଲରେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତ ଖଟୁଆ ପାଟଣା ଗ୍ରାମରେ ପାଗଳ ଶିଆଳ ଆତଙ୍କ ସୃଷ୍ଟି କରିଛି। 15 ତାରିଖ ସୋମବାର ରାତିରେ ଗ୍ରାମର ମୁରଲୀଧର ବାରିକ ପରିସ୍ରା ବସିଥିବା ସମୟରେ ହଠାତ୍ ଏକ ପାଗଳା ଶିଆଳ ଆସି ତାଙ୍କର ମୁଣ୍ଡ, ବାମ ହାତ ପାପୁଲି, ଡାହାଣ ହାତ ମଣିବନ୍ଧକୁ କାମୁଡ଼ି କ୍ଷତାକ୍ତ କରି ଚମ୍ପଟ ମାରିଥିଲା। ଆସନ୍ତୁ, ମୁରଲୀଧର ବାରିକ କ'ଣ କହୁଛନ୍ତି ଶୁଣିବା।
ଆଚ୍ଛା, ନାଁ କଣ?
ନାଁ ହଉଛି ମୁରଲୀଧର ବାରିକ।
ଘର?
ଖଟୁଆପାଟଣା।
ପଞ୍ଚାୟତ?
ସୁନ୍ଦରପୁର।
ହଁ, ଏ ଯୋଉ କ୍ଷତାକ୍ତ କେମିତି କଣ ହେଲେ?
ସେ ହେଲା କଣ, ମୁଁ ରାତି 2ଟା ବେଳେ ପେଶାବ କରି ଉଠିଛି, ଆସି ବସି ଯାଇଛି, ସେ ପଛ ଆଡୁ ଥକି ଡେଇଁ ପଇଲା ଶିଆଳଟା। ଡେଇଁ ପଡ଼ି ମୋ ମୁଣ୍ଡର ସବୁ ଆମ୍ପୁଡ଼ିକି ଧଇଲା। ଯେମିତି ଧଇଲା, ମୁଁ ତାକୁ ହାତରେ ପେଲୁଛି, ସିଏ ଆଉ ଛାଡୁନି। ଯେତେବେଳେ ନ ଛାଡ଼ିଲା, ମୁଁ ଆଉ ରକ୍ତରେ ବୁଡ଼ିଗନି। ତାପରେ କଣ କନି, ଯେ ହାତକୁ କାମୁଡ଼ି ଯେତେବେଳେ ଧଇଲା, ମୁଁ କହିନି ମୋର ତ ରକ୍ତ ହେଇଗନି। ତା ମୁହଁକୁ ତା ଗୋଡ଼କୁ ଧଇନି, ଧରିକି ଦି ଚାରି ପାର ଖଣ୍ଡ ପିଟିଦେନି ସେ ପକ୍କାର। ସେଇଠୁ ଛାଡ଼ିକି ପଳେଇଲା। ଯେମିତି ପଳେଇଲା, ମୁଁ ସେଇଠୁ ଉଠିକି ଆସି ଦରଜା କ୍ଷେତ୍ରରେ ମୋର ଚେତ ନାହିଁ, ପଡ଼ିଗଲି ଛୁଆଙ୍କୁ ଡାକି ଦେଇକି। ସିଏ ସେଇଠୁ ଉଠିକି ଆସି ଦେଖିଲା ବେଳକୁ ମୋର ଏଇ ଘଟଣା। ସେଇଠୁ ଦେଖିକି ଛୁଆ କଣ କଲେ, ଗାଡ଼ି କରିକି ସେଇ ରାତି ଘିନିକି ଆସିଲେ, ଆଣିକି ଭଦ୍ରକରେ ପକେଇଲେ।
ଆଜି କେତେ ଦିନ ହେଲା ରହିଲେଣି ମେଡିକାଲରେ?
ଆଜି 4 ଦିନ।
ଆଚ୍ଛା, ଆଉ କାହାକୁ ଆଉ କାମୁଡ଼ିଲେଣି ସେ?
ଆଉ ଗୋଟେ ଆମେ ଆସି ମେଡିକାଲରେ ପଡିଛୁ, ଗୋଟେ ସ୍ତ୍ରୀ ଲୋକକୁ, ତାକୁ ଦିନ 10ଟା ବେଳେ କାମୁଡ଼ିଛି। କାମୁଡ଼ି ତା ଗୋଡ଼ ଆଉ ଏଇ ଗୁଇଠିଟା ପୁରା ନାହିଁ। ତାକୁ ହିନିକି ଆସିକି ପକେଇଛନ୍ତି।
ଶିଆଳ ବର୍ତ୍ତମାନ?
ଶିଆଳ, ସିଏ ଯେତେବେଳେ ଶିଆଳ ମାନୁନି, ସେଇଠୁ କଣ କଲେ, ଯେତେବେଳେ ହାଉଳି ଖାଇଲା, ତାଙ୍କ ଘର ଲୋକ ଆସିଲା ବେଳକୁ କୁକୁର ଗୋଟେ ଆସିଲା, ଆସି ତା ତଣ୍ଟିକି ଧରି ପକେଇଲା। ଯେମିତି ଧରି ପକେଇଲା, ସବୁ ଘର ଲୋକ ଆସି କଣ କଲେ, ତାକୁ ପିଟିକି ମାରିଦେଲେ।
ପରଦିନ ମଙ୍ଗଳବାର ସକାଳେ ଜଣେ ମହିଳା କାମ କରୁଥିବା ସମୟରେ ହଠାତ୍ ପାଖ ଜଙ୍ଗଲରୁ ବାହାରି ଆସି ତାଙ୍କର ଜଙ୍ଘରୁ ପୁଳାଏ ନେଇଯିବା ସହିତ ଗୋଇଠିକୁ କାମୁଡ଼ି ଧରିଥିଲା। ହୁଡ଼ିଡାକ ପକାଇବାରୁ ଲୋକେ ଦୌଡ଼ି ଆସି ବାଡ଼ି ଠେଙ୍ଗା ଧରି ଶିଆଳକୁ ଗୋଡ଼ାଇଥିଲେ। ସେହି ସମୟରେ ଗୋଟେ କୁକୁର ଖେଦି ଆସି ଶିଆଳର ତଣ୍ଟିକୁ କାମୁଡ଼ି ଫୁଟେଇ ଦେଇଥିଲା, ଯାହାଫଳରେ ଶିଆଳର ସେହିଠାରେ ମୃତ୍ୟୁ ହୋଇଯାଇଥିଲା। ଉଭୟ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲର ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତନ୍ମଧ୍ୟରୁ ମହିଳା ଜଣଙ୍କ ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ ପୁରୁଷ ମୁରଲୀଧର ବାରିକ ଆଜି ଡିସଚାର୍ଜ ହେବେ ବୋଲି ସୂଚନା ଦେଇଥିଲେ। ଏ ବାବଦରେ ଭଦ୍ରକ ବନ ବିଭାଗ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିବାରୁ କୌଣସି ପାଗଳା ପଶୁ କାମୁଡ଼ା ଦ୍ୱାରା କ୍ଷତାକ୍ତ ଏବଂ ଚିକିତ୍ସିତ ହୋଇଥିଲେ ସରକାର ଆର୍ଥିକ ସହାୟତା ପ୍ରଦାନର ବ୍ୟବସ୍ଥା ଅଛି। ତେଣୁ ସେମାନେ ଅନୁକମ୍ପା ପୋର୍ଟାଲର ଉପଯୁକ୍ତ ଚିକିତ୍ସାର ପ୍ରମାଣ ସହ ଆବେଦନ କଲେ ସହାୟତା ପାଇପାରିବେ ବୋଲି ପରାମର୍ଶ ଦେଇଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।